ବାଲେଶ୍ୱରରେ ମିଳୁଛି ନକଲି ପ୍ରଦୂଷଣ ପ୍ରମାଣପତ୍ର। ବିନା ଟେଷ୍ଟ ଦିଆଯାଉଛି ସାର୍ଟିଫିକେଟ୍। କଳିଙ୍ଗ ଟିଭି କ୍ୟାମେରାରେ କଏଦ ହୋଇଛି ଏହାର ଭିଜୁଆଲ। ଗାଡ଼ିର ଟେଷ୍ଟିଂ କରାନଯାଇ କିପରି ଦିଆଯାଉଛି ପ୍ରମାଣପତ୍ର? ଖଣ୍ଡିଏ ପ୍ରମାଣପତ୍ର ପାଇବା ପାଇଁ ଲୋକେ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି, ହେଲେ ତାଙ୍କୁ ମିଳୁଛି ନକଲି ପ୍ରମାଣପତ୍ର। ବାଲେଶ୍ୱର ଅଙ୍ଗରଗଡ଼ିଆ ଅଞ୍ଚଳରେ ଥିବା ମା ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟରରେ ନକଲି ପ୍ରମାଣପତ୍ର ଦିଆଯାଉଥିବା ଅଭିଯୋଗ ସାମ୍ନାକୁ ଆସିଛି। ବିନା ଟେଷ୍ଟରେ ଲୋକଙ୍କଠାରୁ ଆରସି ବୁକ୍ର ନକଲ ସହିତ ଟଙ୍କା ଆଦାୟ କରୁଛନ୍ତି ଟେଷ୍ଟିଂ ସେଣ୍ଟର କର୍ମଚାରୀ। 3 ଦିନ ପରେ ପ୍ରମାଣପତ୍ର ନେବାକୁ କୁହାଯାଉଛି। ତେବେ ବିନା ଟେଷ୍ଟରେ କିଭଳି ସାର୍ଟିଫିକେଟ୍ ଦିଆଯାଉଛି, ଏନେଇ ଦେଖନ୍ତୁ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକଙ୍କ ଏକ୍ସକ୍ଲୁସିଭ୍ ରିପୋର୍ଟ।
ସଂଶୋଧିତ ମୋଟର ଯାନ ଆଇନ କାର୍ଯ୍ୟକାରୀ ପରେ ମୋଟର ଚାଳକଙ୍କ ମନରେ ଭୟର ବାତାବରଣ ଦେଖିବାକୁ ମିଳୁଛି। ବିଭିନ୍ନ ବାଲେଶ୍ୱରରେ ଥିବା ବିଭିନ୍ନ ମୋଟର ୟୁନିଟ୍ ଯେଉଁ ଅଛି, ପଲ୍ୟୁସନ୍ ୟୁନିଟ୍, ସେଠିରେ ବର୍ତ୍ତମାନ ମୋଟର ଚାଳକଙ୍କ ଭିଡ଼ ଦେଖିବାକୁ ମିଳୁଛି ପଲ୍ୟୁସନ୍ ଟେଷ୍ଟିଂ ସାର୍ଟିଫିକେଟ୍ ପାଇଁ। ଆପଣ ଦେଖୁଥିବେ, ଆମେ ଅଛୁ ବାଲେଶ୍ୱର ଅଙ୍ଗାରଗଡ଼ିଆ ଅଞ୍ଚଳରେ, ଯେଉଁଠିକି ବିଭିନ୍ନ ଚାଳକମାନେ ଆସି ପହଞ୍ଚି ସାରିଲେଣି ସେମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ନେବା ପାଇଁ ଏବଂ ଭିତରେ ମଧ୍ୟ ସେମାନଙ୍କୁ ସାର୍ଟିଫିକେଟ୍ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କ'ଣ କହିବେ ଆପଣ? ଆଜି କେତେ ସମୟ ହେଲା ଆସି ଠିଆ ହେଲେଣି, କ'ଣ କହିବେ?
ଏଇ ଘଣ୍ଟେ ହେଲା ଆସିଲେନି। ଆମେ ପଲ୍ୟୁସନ୍ ସାର୍ଟିଫିକେଟ୍ ନେବା, କାରଣ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ହେଇଛି, ଆମେ ନ କଲେ ପୁଣି ଫାଇନ୍ ଗୁଡ଼ାଏ ପଡ଼ିବ। ଆଉ ଆମର ତ ଇନକମ୍ କମ୍, ସେଇ ଅନୁସାରେ କାହିଁକି ଫାଇନ୍ ଦେବା? ଆମେ ଲାଇନ୍ରେ ରହିକି, ଆଜି ଛୁଟି ଅଛି, ତେଣୁ ପଲ୍ୟୁସନ୍ ସାର୍ଟିଫିକେଟ୍ଟା ଡେରି ହେଲେ ବି କରିକି ନେଇକି ଯିବା।
ସମସ୍ତେ ଗୋଟେ କୋକୁଆ ଭୟ ଜାଗିଛି ଯେ ଯେକୌଣସି ବାଟେ ପୋଲିସଙ୍କର, ଟ୍ରାଫିକଙ୍କର କୌଣସି ବାଟେ କୌଣସି ନିୟମ କାଢ଼ିକି ତାଙ୍କର କେମିତି ନେବେ ଫାଇନ୍, ସେଇ ହିସାବରେ ପଲ୍ୟୁସନ୍ ତା ଭିତରେ ଗୋଟିଏ ଅଛି। ତେଣୁ ପଲ୍ୟୁସନ୍ ପାଇଁ ଗୋଟେ ମାସ ଛାଡ଼ ଦିଆହେଇଛି। ତା ଭିତରେ ଆମେ ଏଇ ଭୟକୁ ମାନେ ଆସିଛୁ, ଭୟ ପାଇଁ ଆସି ଗୋଟେ ଘଣ୍ଟା ଧରିକି ଏଠି ଠିଆ ହେଇଛୁ।
ଡ୍ରାଇଭିଂ ସାର୍ଟିଫିକେଟ୍ ମଧ୍ୟ ନେଇକି ଆସିଛନ୍ତି ଏବଂ ଏଠି ବାଲେଶ୍ୱରରେ ଯେଉଁ 2ରୁ 3ଟି ଅଛି ପଲ୍ୟୁସନ୍ ଟେଷ୍ଟିଂ ୟୁନିଟ୍, ସେଗୁଡ଼ିକର ମଧ୍ୟ ଟେଷ୍ଟିଂ ଚାଲିଛି। ଆପଣ କେତେବେଳୁ ଆସିଲେଣି, କ'ଣ କହିବେ?
ମୋର ଗୋଟାଏ ଘଣ୍ଟା ହେଇଗଲାଣି, ମୁଁ ଲାଇନ୍ରେ ଛିଡ଼ା ହେଇଛି। ତ ମୋର ଏଇଟା ଅନୁରୋଧ ପ୍ରଶାସନକୁ, ସେମାନେ ଏଇ ପଲ୍ୟୁସନ୍ ସେଣ୍ଟର କମ୍ ସେ କମ୍ ବାଲେଶ୍ୱର ଜିଲ୍ଲାରେ ଅଧିକରୁ ଅଧିକ ଖୋଲିବା ଦରକାର।
ସାର୍, ଘଣ୍ଟାଟେ ହେଲାଣି ଆମେ ଲାଇନ୍ରେ ଛିଡ଼ା ହେଇଛୁ। ଏଇଟା ଗୋଟେ ସରକାରଙ୍କର ବହୁତ ଭଲ ପଦକ୍ଷେପ ଯେ ନିଜକୁ ସତର୍କ ରହିବା ଉଚିତ। ସେଥିପାଇଁ ଆମେ ସମସ୍ତ ନିଜର ନିଜ ଡକ୍ୟୁମେଣ୍ଟ ସବୁ ରେଡ଼ି କରିଦେବା ପାଇଁ ଆମେ ଘଣ୍ଟାଟେ ହେଲା ଲାଇନ୍ରେ ଛିଡ଼ା ହେଇଛୁ।
କିନ୍ତୁ 2007ରୁ ଆମେ ଦିନକୁ 5ଟା, 7ଟା, 8ଟା କାମ କରୁଥିଲେ। 5 ତାରିଖ ପାଖରୁ କାମ ଏତେ ମାତ୍ରାର ଆମେ କାମ କରିପାରୁନୁ, ଏଇ ନେଇକି ରଖୁଛୁ, 2 ଦିନ ପରେ କରିକି ଦେବୁ।
ଆପଣ ବର୍ତ୍ତମାନ ଯେଉଁ ଆରସି ବୁକ୍ ଯେଉଁମାନେ ଦାଖଲ କରିଛନ୍ତି, ଯେଉଁ ଚାଳକମାନେ ଆସିକି ଆପଣଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ନେବା ପାଇଁ ଦାଖଲ କରିଛନ୍ତି ସେମାନଙ୍କର ଆପ୍ଲିକେସନ୍, ତ ବର୍ତ୍ତମାନ ଟେଷ୍ଟିଂ କରିବା କଥା ଗାଡ଼ି ଗୁଡ଼ାକର, କାହିଁ ଟେଷ୍ଟିଂ ତ ହେଉନି?
ଶୁଣନ୍ତୁ, ଏବେ ଅଫଲାଇନ୍ର କାମ ହେଉଛି, ଆମର ଅନଲାଇନ୍ କାମ ହେଇଯାଇଛି। ମେସିନ୍ ବି ଓକେ ଅଛି, ମେସିନ୍ ଆସିଗଲାଣି। ଦେଖନ୍ତୁ, ସେଠି ଡିଜେଲ ମେସିନ୍, ପେଟ୍ରୋଲ ମେସିନ୍ ଏଇଠି ଅଛି, ଏଇଠି ଅଛି ଦୁଇଟା ଯାକ।
କିନ୍ତୁ ସେଗୁଡ଼ିକ କିଛି ବି କାର୍ଯ୍ୟକାରୀ ହେଉନି। ଆପଣ ଯେଉଁଗୁଡ଼ାକ ସବୁ ରଖିଛନ୍ତି, ତାହା ବର୍ତ୍ତମାନ ଆପଣ ଦେଖୁଥିବେ କିଛି ବି କାର୍ଯ୍ୟକାରୀ ହେଉନି। ତାହା ସେଇଭଳି ଅଛି, କାର୍ଯ୍ୟକାରୀ ହେଉନି। କିନ୍ତୁ ଲୋକଙ୍କୁ ସାର୍ଟିଫିକେଟ୍ ଦେଉଛନ୍ତି, ତାହା ଇଲିଗାଲି ବୋଲି ଗୋଟିଏ ପ୍ରକାର ଜାଣିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ଯେହେତୁ ଗହଳି ଦେଖିବାକୁ ମିଳୁଛି ଲୋକଙ୍କର, ଏଠି ପ୍ରାୟ ଶହ ଶହ ସଂଖ୍ୟାରେ ଆସି ଲୋକମାନେ ଧାଡ଼ି ଲଗେଇ ଠିଆ ହେଇଛନ୍ତି। ତ ସେମାନେ କେଉଁ ପ୍ରକ୍ରିୟାରେ ସେମାନଙ୍କୁ ଦିଆଯାଉଛି, ତାହା ହିଁ ପରେ ତଦନ୍ତ ପରେ ଜଣାପଡ଼ିବ। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।